ଚନ୍ଦ୍ରଯାନ 3 ମିଶନର ଲ୍ୟାଣ୍ଡର ମଡ୍ୟୁଲ ଗତକାଲି ଡିବୁଷ୍ଟିଂରେ ଗତି କରି ଚନ୍ଦ୍ରର ଅତି ନିକଟରେ ପହଞ୍ଚିଯାଇଛି। 23 ଅଗଷ୍ଟ ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରଯାନର ସଫ୍ଟ ଲ୍ୟାଣ୍ଡିଂ ହୋଇପାରେ। ତେବେ ଆସନ୍ତୁ ଜାଣିବା, ଯଦି ଲ୍ୟାଣ୍ଡିଂରେ ସମସ୍ୟା ଉପୁଜେ ତେବେ ଆଗକୁ କ'ଣ କରିବ ଇସ୍ରୋ। ଯଦି ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ବେଳେ କିଛି ସମସ୍ୟା ଉପୁଜିଥାଏ, ତେବେ ଏକ ମାସ ପରେ ପୁଣି ଥରେ ଚେଷ୍ଟା କରାଯିବ। ଚନ୍ଦ୍ରଯାନ 3କୁ ଆଉ 28 ଦିନ ଅପେକ୍ଷା କରିବାକୁ ହେବ, କିନ୍ତୁ ଏଥର ସଫଳ ଅବତରଣ ହେବ ବୋଲି ଆଶା କରାଯାଉଛି। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ଚନ୍ଦ୍ରଯାନ 3 ଅଗଷ୍ଟ 23 ତାରିଖ 2023 ଦିନ ପାଖାପାଖି 6.4ରେ ଚନ୍ଦ୍ରରେ ଅବତରଣ କରିବାକୁ ପ୍ରସ୍ତୁତ। ଚନ୍ଦ୍ରଯାନ 3ର ପ୍ରପଲସନ୍ ମଡ୍ୟୁଲରୁ ଅଲଗା ହେବା ପରେ ଲ୍ୟାଣ୍ଡର ବର୍ତ୍ତମାନ ନିଜେ ଆଗକୁ ବଢ଼ିବାରେ ଲାଗିଛି ଏବଂ ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ଭ୍ରମଣ କରୁଛି। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ଲ୍ୟାଣ୍ଡର ମଡ୍ୟୁଲ ସଫଳତାର ସହ ଦ୍ୱିତୀୟ ଏବଂ ଅନ୍ତିମ ଡିବୁଷ୍ଟିଂ ଅପରେସନରେ ସଫଳତାର ସହ ଅବତରଣ କରିଛି। ମଡ୍ୟୁଲ ବର୍ତ୍ତମାନ ଏକ ଆଭ୍ୟନ୍ତରୀଣ ଯାଞ୍ଚ ପ୍ରକ୍ରିୟା ଦେଇ ଅତିକ୍ରମ କରିବ। ଚନ୍ଦ୍ରଯାନ 3 ଜୁଲାଇ 14ରେ ଭୂପୃଷ୍ଠରୁ ତାର ଅଭିଯାନ ଆରମ୍ଭ କରିବା ପରେ ଅଗଷ୍ଟ 5 ତାରିଖରେ ପ୍ରଥମେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା। ଏହା ପୂର୍ବରୁ ଇସ୍ରୋ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ମଡ୍ୟୁଲରେ ଲଗାଯାଇଥିବା କ୍ୟାମେରାରେ କଏଦ ହୋଇଥିବା ଚନ୍ଦ୍ରର ଅନେକ ଚିତ୍ର ମଧ୍ୟ ସେୟାର କରିଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।